ପୁଣି ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଧରିବାରେ ସଫଳ ହୋଇଛି ମୋଟୁ ପୋଲିସ। ମାଲକାନଗିରି ଜିଲ୍ଲାର ସୀମାନ୍ତ ମୋଟୁ ଅଞ୍ଚଳରେ ଗତକାଲି ରାତି ସମୟରେ ମୋଟୁ ଆଇଆଇସି ସୁଶାନ୍ତ ସାହୁ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ମୋଟୁଠାରୁ ପ୍ରାୟ 20 କିଲୋମିଟର ଦୂର ମାଲଭାରାମ ଛକଠାରେ ସନ୍ଦେହଜନକ ଭାବେ ଦ୍ରୁତ ଗତିରେ ନମ୍ବର ବିହୀନ ଏକ ଧାନ ବୋଝେଇ ଭ୍ୟାନ୍ଟିକୁ ଅଟକାଯାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଭ୍ୟାନ୍ରେ ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। 2 କ୍ୱିଣ୍ଟାଲ 79 କେଜି 500 ଗ୍ରାମର ଗଞ୍ଜେଇ ସହ ଧଳା ରଙ୍ଗର ଏକ ଭ୍ୟାନ୍, ଦୁଇଟି ମୋବାଇଲ ଫୋନ୍, 1300 ନଗଦ ଟଙ୍କା ଜବତ କରିଛି ମୋଟୁ ପୋଲିସ। ଗିରଫ ଅଭିଯୁକ୍ତ କର୍ଣ୍ଣାଟକ ଅଞ୍ଚଳ ପୁଲିଆଲା ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ଏହି ଗଞ୍ଜେଇ ଚିତ୍ରକୋଣ୍ଡା ଅଞ୍ଚଳରୁ ହାଇଦ୍ରାବାଦକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।